ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ଆଉ ଏକ ନୂଆ ଅପଡେଟ୍। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଏହି କିଷାନ ଯୋଜନା ଅଧୀନରେ 16ତମ କିସ୍ତିର ଟଙ୍କା ଗତ ଫେବୃଆରୀ ମାସ 28 ତାରିଖରେ ପଠାଇଛନ୍ତି ସରକାର। ତେବେ ଯଦି ଆପଣମାନଙ୍କୁ ମଧ୍ୟ ଏହି କିଷାନ ଯୋଜନା ଅଧୀନରେ ଟଙ୍କା ମିଳୁନାହିଁ, ତେବେ ଆସିଗଲା ବଡ଼ ଖୁସି ଖବର। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲିଷ୍ଟରେ ଯଦି ଆପଣଙ୍କର ନାମ ନାହିଁ, ଅର୍ଥାତ୍ ଆପଣ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରୁନାହାନ୍ତି, ତେବେ ଜାଣି ରଖନ୍ତୁ, ଏବେ ପୋର୍ଟାଲରେ ଆସିଗଲା ଆଉ ଏକ ବଡ଼ ଅପଡେଟ୍, ଯେଉଁଥିରେ କି ଆପଣମାନେ ଏବେ କିଷାନ ଯୋଜନା ଅଧୀନରେ ନ୍ୟୁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଆପ୍ରୁଭ୍ ହେବା ପରେ ଆଗାମୀ ଆସିବାକୁ ଥିବା 17ତମ କିସ୍ତିର 2000 ଟଙ୍କା ମଧ୍ୟ ଆପଣ ବି ପାଇପାରିବେ। ତେବେ ଏଥିପାଇଁ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଆଉ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ହେଲେ ଜାଣି ରଖନ୍ତୁ, ଏହି କିଷାନ ଯୋଜନା ପୋର୍ଟାଲର ଏକ ବଡ଼ ଅପଡେଟ୍ ରହିଛି କି ଏଥିରେ ଆପଣଙ୍କୁ eKYC କରିବା ରହିଛି ବାଧ୍ୟତାମୂଳକ। eKYC is mandatory for PM Kisan register farmer। ଅର୍ଥାତ୍ ଆପଣ ଆଗାମୀ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ eKYC କରିବା ରହିଛି ବାଧ୍ୟତାମୂଳକ। ଆଉ ଏଥିପାଇଁ ଆପଣ ନିଜ ଆଧାର ବେସ୍ଡ eKYC କରିପାରିବେ। ଅର୍ଥାତ୍ ଆପଣ ଚାହିଁଲେ ନିଜର ଆଧାର କାର୍ଡ଼ ମାଧ୍ୟମରେ OTP based eKYC କରିପାରିବେ। ଏହାଛଡ଼ା ଦେଖନ୍ତୁ, ଏଥିରେ ଆଉ କିଛି ନୂଆ ଲିଷ୍ଟ ଆସିଯାଇଛି। ଆପଣ ଚାହିଁଲେ ଏହାର ପୋର୍ଟାଲ ଭିଜିଟ୍ କରିବା ପରେ ଆପଣଙ୍କୁ ଏଠି ମିଳିଯିବ ବେନିଫିସିଆରୀ ଲିଷ୍ଟ, ବାସ୍ ତାରି ଉପରେ କ୍ଲିକ୍ କରିବେ। ତେବେ ଏହି ପୋର୍ଟାଲ ଯୋଗେ ଆପଣ ଚାହିଁଲେ ଏବେ ରିସେଣ୍ଟଲି ଆସିଥିବା ନୂଆ ଲିଷ୍ଟ ଚେକ୍ କରିପାରିବେ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ତେବେ କିଷାନ ପୋର୍ଟାଲରେ ଯେଉଁମାନେ ନ୍ୟୁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଆପ୍ରୁଭ୍ ହେବା ପରେ ଆପଣ ଚାହିଁଲେ ଲିଷ୍ଟ ଚେକ୍ କରିପାରିବେ। ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ମଧ୍ୟ ଆସିଯିବ ଟଙ୍କା। ତେବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆମେ ଷ୍ଟେଟ୍ ଓଡ଼ିଶା ଭେଜ ଦେଲେ, ତାପରେ ଆପଣଙ୍କ ସାମ୍ନାରେ district, sub district, block, village ସବୁ ଫିଲ୍ଅପ୍ କରିକି ଗେଟ୍ ରିପୋର୍ଟ ରହିଛି, ତାରି ଉପରେ କ୍ଲିକ୍ କରିବେ। ତାପରେ ଆପଣ ଭିଲେଜ୍ ସିଲେକ୍ଟ କରିକି ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଏବେ ଦେଖିବେ ଆପଣଙ୍କ ସାମ୍ନାରେ ଏଇଠି ବହୁତ ସାରା ନୂଆ ଲିଷ୍ଟ ଆସିଯିବ, ଯାହାକି ପୋର୍ଟାଲ କିଛି ଦିନ ପୂର୍ବରୁ ୱାର୍କ ଇନ୍ ପ୍ରୋଗ୍ରେସ୍ ଥିଲା, ମାନେ ନୂଆ ଲିଷ୍ଟ ଆଡ଼୍ କରୁଥିଲେ, ବନ୍ଦ ଥିଲା। ତେବେ ଏଥିରେ ମଧ୍ୟ ଏବେ ଆସିଗଲା ନୂଆ ଲିଷ୍ଟ, ଯେମିତିକି ଆପଣ ଦେଖନ୍ତୁ। ଆଉ ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ଆଗାମୀ ଆସିବାକୁ ଥିବା 17ତମ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ। ତେବେ ଆପଣ ବି ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।